ଆଜି 6599 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ 958 ଜଣ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488, ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳରୁ 187 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 180, କେନ୍ଦୁଝରରୁ 166, ପୁରୀରୁ 145, ବାଲେଶ୍ୱରରୁ 137, ସୋନପୁରରୁ 129, ରାୟଗଡ଼ାରୁ ବାହାରିଛନ୍ତି 117 ପଜିଟିଭ୍। ବଲାଙ୍ଗୀରରୁ 98, ନୟାଗଡ଼ରୁ 91, ଭଦ୍ରକରୁ 87, ଗଜପତିରୁ 81, ବୌଦ୍ଧରୁ 70, କୋରାପୁଟରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 6599 ଜଣ ନୂଆ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ସର୍ବାଧିକ 958 ଜଣ ଆକ୍ରାନ୍ତ। ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488, ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323, ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳରୁ 187, ମୟୂରଭଞ୍ଜରୁ 180, କେନ୍ଦୁଝରରୁ 166, ପୁରୀରୁ 145, ବାଲେଶ୍ୱରରୁ 137, ସୋନପୁରରୁ 129, ରାୟଗଡ଼ାରୁ ବାହାରିଛନ୍ତି 117 ପଜିଟିଭ୍। ତେବେ ବର୍ତ୍ତମାନ ରାଜ୍ୟରେ କୋରୋନା ଗ୍ରାଫ ଉପର ମୁହାଁ ରହିଛି। ଏନେଇକି ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବାରମ୍ବାର କୋରୋନା ଗ୍ରାଫ ଉପର ମୁହାଁ ହୋଇ ଚାଲିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି। ପୁଣି ଥରେ ଖୋର୍ଦ୍ଧା ଟପ୍ରେ ଅଛି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟାରେ। ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଯଦି କୁହାଯିବ ଖୋର୍ଦ୍ଧା 958 ରହିଛି ଏବଂ ଗତକାଲି ମଧ୍ୟ ଲଗାତାର ଭାବରେ ଯଦି କୁହାଯିବ ଯେ ଗତ ସପ୍ତାହେ ଧରିକି ପୂର୍ବରୁ ଯାହା ସୁନ୍ଦରଗଡ଼ ଥିଲା, ଏବେ ଖୋର୍ଦ୍ଧାରେ ପାଖାପାଖି 900, 1000 ଏଇଭଳି ଭାବରେ ପଜିଟିଭ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା। ଅର୍ଥାତ୍ ରାଜ୍ୟରେ ଯଦି କୁହାଯିବ ଯେ ରାଜ୍ୟରେ ଯଦି ଅଧିକ ସର୍ବାଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଏବଂ ସେଇ ହିସାବରେ ଯଦି ଦେଖାଯିବ ଯେ ଭୁବନେଶ୍ୱର ମହାନଗର ନିଗମରୁ ପାଖାପାଖି 500, 600 ପରେ ଚିହ୍ନଟ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଅପରାହ୍ନରେ ବିଏମସି ତରଫରୁ ଟ୍ୱିଟର, ବିଏମସିର ଟ୍ୱିଟର ହ୍ୟାଣ୍ଡେଲରେ ଏନେଇକି ସୂଚନା ଦିଆଯାଉଛି। ତେବେ ଏଇ ଯୋଉ ସଂକ୍ରମିତଙ୍କ ସଂଖ୍ୟା ବା ଏହାକୁ କିଭଳି ରୋକାଯିବ, ସେ ନେଇକି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି ଏବଂ ଅପରପକ୍ଷରେ ଯଦି ଦେଖାଯିବ ଯେ ଲୋକଙ୍କୁ ମଧ୍ୟ ଯଥେଷ୍ଟ ସଚେତନ ମଧ୍ୟ ସରକାରୀ ସ୍ତରରେ ସଚେତନ ମଧ୍ୟ କରାଯାଉଛି। ଗୋଟିଏ ପଟେ ଏନଫୋର୍ସମେଣ୍ଟ ଚାଲିଛି, ଅନ୍ୟ ପକ୍ଷରେ ଲୋକଙ୍କୁ ସଚେତନ କରାଯାଉଛି। ଏସବୁ ଭିତରେ ଯଦି କୁହାଯିବ ଯେହେତୁ ଯୋଉ ଟୀକାକରଣ ବ୍ୟବସ୍ଥାକୁ ମଧ୍ୟ ଯୋଉ ତୃତୀୟ ପର୍ଯ୍ୟାୟ ଟୀକାକରଣ ଯାହା 18ରୁ 44 ବର୍ଷ ପର୍ଯ୍ୟନ୍ତ, ସେ ନେଇକି ମଧ୍ୟ ମେ 1ରୁ ଦିଆଯିବ ଏବଂ ମାଗଣାରେ ଦିଆଯିବ, ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏଇ ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ପାଇଁ କି ହେଲେ ଯାହା ବିଶେଷଜ୍ଞମାନେ ଯୋଉ କଥା କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ଟୀକାକରଣ ହିଁ ଏକମାତ୍ର ରାସ୍ତା ଏବଂ ଟୀକାକରଣ ଦିଗରେ ସାରା ଭାରତ ବର୍ଷ ଅଗ୍ରସର ହେଉଛି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଓଡ଼ିଶା ମଧ୍ୟ ସମସ୍ତ ମାଗଣା ଟୀକାକରଣ କରାଯିବା ନେଇକି ପୁରା ବ୍ୟାପକ ଅଗ୍ରସର ହେଇଛି ଏବଂ ଏ ନେଇକି ଯୋଉ ଟୀକା ଉତ୍ପାଦନକାରୀ ଯୋଉ କମ୍ପାନୀ କୋଭିସିଲ୍ଡ ଏବଂ କୋଭାକ୍ସିନକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। କିନ୍ତୁ ଏଇ ଯୋଉ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ଗତ ଡିମ୍ ଯୋଉ କଥା କହୁଥିଲେ ଯେ ମେ ଶେଷ ବେଳକୁ କମିବ ଏବଂ ପିକ୍ କି ଯାଇକି କମିବ ଏବଂ ଭୁବନେଶ୍ୱର ଯୋଉ କଥା କୁହାଯାଉଛି ଖୋର୍ଦ୍ଧାରେ ଅଧିକ ଏବଂ ଭୁବନେଶ୍ୱର ତା ଅଧିକ, ଏହାର କାରଣ ହଉଛି ଭୁବନେଶ୍ୱର ଯେହେତୁ ରାଜ୍ୟର ରାଜଧାନୀ ଏବଂ ସବୁ ଜାଗାରୁ ଲୋକ ଆସୁଛନ୍ତି ଏବଂ ମୁଭମେଣ୍ଟ ବର୍ତ୍ତମାନ ଜାରି ରହିଛି। କୌଣସି ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଯଦିଓ କୁହାଯାଉଛି ସୀମାବର୍ତ୍ତୀ ଜିଲ୍ଲା ଉପରେ ଯୋଉମାନେ ଟ୍ରେନ କିମ୍ବା ଫ୍ଲାଇଟ୍ ଯୋଉମାନେ ଆସୁଛନ୍ତି, ସେମାନଙ୍କ ଉପରେ ଯଦିଓ ତାଙ୍କୁ ସ୍କାନିଂ କରାଯାଉଛି ଏବଂ RTPCR report negative ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଯେହେତୁ ରାଜ୍ୟ ଭିତରେ ସେ ନେଇକି କୌଣସି ପ୍ରତିବନ୍ଧକ ନାହିଁ, ତେଣୁ ଲୋକ ସବୁ ଜାଗାକୁ ସବୁ ଜାଗାରୁ ରାଜଧାନୀକି ଆସୁଛନ୍ତି ଏବଂ ଚିକିତ୍ସିତ ହେବା ପାଇଁ ଏବଂ ଅନ୍ୟ ସମୟରେ ମଧ୍ୟ ଚିକିତ୍ସିତ ହେଉଥିବା ଲୋକ ପରବର୍ତ୍ତୀ ସମୟରେ ପଜିଟିଭ ସଂକ୍ରମିତ ହେଉଛନ୍ତି। ତେଣୁ ଏଇ ହିସାବରେ ଭୁବନେଶ୍ୱରରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ୟାକୁ ମାଇକ୍ରୋ ଲେଭେଲରେ ବିଏମସି ତରଫରୁ ମାଇକ୍ରୋ
ଆଚ୍ଛା ମହେଶ, ମଝିରେ ମଧ୍ୟ କୁହାଯାଇଥିଲା ଗୋଟେ ଥର ପ୍ରଶାସନିକ ଅଧିକାରୀଙ୍କ ତରଫରୁ କି ଯେଉଁମାନେ ହୋମ୍ ଆଇସୋଲେସନ ରହୁଛନ୍ତି କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି, ସେମାନଙ୍କୁ ମନିଟରିଂ କରିବା ନେଇ। ବର୍ତ୍ତମାନ ସେମିତି ବ୍ୟବସ୍ଥା ଚାଲିଛି ଭୁବନେଶ୍ୱରରେ?
ଦେଖନ୍ତୁ, ଅଲରେଡି ବିଏମସି ତରଫରୁ ଗୋଟେ ଟୋଲ ଫ୍ରି ନମ୍ବର ଜାରି କରାଯାଇଛି ଏବଂ ପୁରା ଯୋଉ ଏନଫୋର୍ସମେଣ୍ଟ ସହିତ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ କରାଯାଇଛି, ଯୋଉମାନେ ଆଇସୋଲେସନରେ ରହୁଛନ୍ତି ସେମାନଙ୍କ।
ନିହାତି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି, ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧା ଏବଂ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନ୍ୟପଟରେ ଟିକାକରଣ କାର୍ଯ୍ୟକ୍ରମକୁ ମଧ୍ୟ ଜୋରସୋରରେ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।
2 ଦିନ ପରେ ଖୋଲିଲା ମାର୍କେଟ। ରାୟଗଡ଼ାର ଦୋକାନ ବଜାର, ପରିବା ବଜାରରେ ଲୋକଙ୍କ ଭିଡ଼। ନା ଅଛି ମାସ୍କ, ନା ସାମାଜିକ ଦୂରତାକୁ ମାନୁଛନ୍ତି ଲୋକେ। ଜିଲ୍ଲାରେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ ଲୋକେ ସମସ୍ତ ନିୟମକୁ ବେଖାତିର କରୁଛନ୍ତି, ଯାହାକି ସଂକ୍ରମଣ ବୃଦ୍ଧି ପାଇବାର କାରଣ ପାଲଟିଛି। କୁମ୍ଭମେଳାରୁ ଫେରନ୍ତାଙ୍କୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତା ପ୍ରକଟ କରିବା ସହ ଘରକୁ ଘର ବୁଲି ଲୋକଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ କରୁଛି। ଅଧିକ ଆଲୋଚନା କରିବା, ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ସିଧାସଳଖ। ଗଜମୋହନ, ବର୍ତ୍ତମାନ ଯେହେତୁ 2 ଦିନର ସଟ୍ଡାଉନ ପରେ ମାର୍କେଟ ଖୋଲିଛି, ପୁଣି ଥରେ ଜନଜୀବନ ଚଳଚଞ୍ଚଳ ହୋଇଛି, କେମିତି କଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା 2 ଦିନର ସଟଡାଉନ ଯାହା ଥିଲା ବର୍ତ୍ତମାନ ଆଜି ଖୋଲିଛି। ଆଜି ସମସ୍ତ ଦୋକାନ ବଜାର ଖୋଲିଛି। ଆମେ ରହିଛେ ରାୟଗଡ଼ା ସହର ଓଭରବ୍ରିଜ ନିକଟ ସାରଳା ଛକର ଦୃଶ୍ୟ। ଏ ହେଉଛି ରାୟଗଡ଼ା ସହରର ପରିବା ମାର୍କେଟର ଦୃଶ୍ୟ। ଏଠି ଦେଖନ୍ତୁ କୋଉଭଳି ଭାବରେ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଛି ଏବଂ ଏ ହେଉଛି ସିଧାସଳଖ ଚିତ୍ର। ଆପଣ ମୁଁ ଅନୁରୋଧ କରିବି ଦେଖେଇବେ ଆପଣଙ୍କୁ। ଏ ହେଉଛି ସିଧାସଳଖ ଚିତ୍ର। ଦେଖନ୍ତୁ, ଅଧିକାଂଶ ଲୋକ ଏଠି ନା ସାମାଜିକ ଦୂରତାକୁ ମାନୁଛନ୍ତି ନା ମାସ୍କ ବ୍ୟବହାର କରୁଛନ୍ତି। ଆଜ୍ଞା, କାହିଁକି ମାସ୍କ ପିନ୍ଧି ନାହାନ୍ତି? ହ୍ୟାଲୋ ଆଜ୍ଞା, 2 ଦିନ ପରେ ଲକଡାଉନ ଖୋଲିଲା, ଲୋକ କେତେ ମାନୁଛନ୍ତି?
ନାଇଁ, ପ୍ରାୟ ସମସ୍ତଙ୍କ ପାଟିରେ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ ଟିକେ ଡିଷ୍ଟାନ୍ସ ମେଣ୍ଟେନାନ୍ସରେ ଟିକେ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି।
ଆଜି 107ଟା ପଜିଟିଭ ରାୟଗଡ଼ାରେ ବାହାରିଛି, ତଥାପି ଲୋକ ଏଇଭଳିଆ ବୁଲୁଛନ୍ତି।
ଟିକେ ଭୟର କଥା, ଏଇଟା ଗୋଟେ ଭୟର ବାତାବରଣ, କିନ୍ତୁ ଟିକେ ଲୋକଙ୍କୁ ଆଉ ଟିକେ ସତର୍କ ରହିବା ଦରକାର ଅଛି। ଆଉ ଟିକେ ସତର୍କତା ଅବଲମ୍ବନ କରିକି ମାସ୍କର ଠିକ୍ ବ୍ୟବହାର କରିକିରି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଏ ଜିନିଷରୁ ଟିକେ ମୁକ୍ତି ପାଇବା ବୋଲିକି ଟିକେ ଲୋକଙ୍କର
ନିହାତି ଲୋକମାନେ ବର୍ତ୍ତମାନ ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକ ଅଧିକାଂଶ ଲୋକ ଏଠି ମାନୁନାହାନ୍ତି ମାସ୍କ।
ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ପଡ଼ୋଶୀ ଛତିଶଗଡ଼ରେ।